ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ମୁକୁଳିବେ, ହେଲେ ଅଜ୍ଞାତବାସରେ ରହିବେ ସାରଥୀ। ରାଜ୍ୟରେ ବହୁ ଚର୍ଚ୍ଚିତ ତଥା ଆତ୍ମଘୋଷିତ ବାବା ସାରଥୀ ଓରଫ ସନ୍ତୋଷ ରାଉଳ ଆଜି ଜେଲରୁ ମୁକୁଳିବାର ସମ୍ଭାବନା ରହିଛି। ହେଲେ ସେ ଆଉ ନିଜ ବାରିମୂଳ ଆଶ୍ରମକୁ ଯାଇପାରିବେ ନାହିଁ କି ଧର୍ମୀୟ ସଭା କରିପାରିବେ ନାହିଁ। ଏପରିକି ଲୋକଙ୍କଠାରୁ ମଧ୍ୟ ତାଙ୍କୁ ଦୂରେଇ ରଖାଯିବ। ଏଥିସହ କୌଣସି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇପାରିବେ ନାହିଁ କି କୌଣସି କାର୍ଯ୍ୟକ୍ରମରେ ଭାଗ ନେଇପାରିବେ ନାହିଁ। ତାଙ୍କୁ ଅଜ୍ଞାତ ସ୍ଥାନରେ ରଖାଯିବ, ଯେପରି ସେ କୌଣସି ଲୋକଙ୍କ ସ୍ପର୍ଶରେ ଆସି ନପାରନ୍ତି, ସେଥିପାଇଁ ମଧ୍ୟ ଦୃଷ୍ଟି ଦିଆଯିବ। କୋର୍ଟ ଏନେଇ ତାଙ୍କ ଜାମିନରେ ସର୍ତ୍ତ ରଖିଛନ୍ତି। ସାରଥୀ ଓ ତାଙ୍କ ଭକ୍ତଙ୍କ ପାଇଁ ଏହି ସର୍ତ୍ତ ଏବେ ଅଡ଼ୁଆ ସୃଷ୍ଟି କରିବ। ଅନ୍ୟପଟେ ବାରିମୂଳ ଆଶ୍ରମକୁ ସାରଥୀଙ୍କୁ ପୁରାଇ ଦିଆଯିବ ନାହିଁ ବୋଲି ମଧ୍ୟ ସ୍ଥାନୀୟ ଅଞ୍ଚଳର କିଛି ଲୋକେ କଡ଼ା ଚେତାବନୀ ଦେଇଛନ୍ତି। ଏପରିକି ସେ କେନ୍ଦ୍ରାପଡ଼ା ଜିଲ୍ଲାର ବାସିନ୍ଦା ନୁହନ୍ତି, ଏହି ଘଟଣା ପରେ କେନ୍ଦ୍ରାପଡ଼ା ମାଟି ତାଙ୍କ ପାଇଁ ବଦନାମ ହୋଇଛି, ଏଣୁ ତାଙ୍କୁ କେନ୍ଦ୍ରାପଡ଼ା ଭିତରକୁ ପଶିବାକୁ ଦିଆଯିବ ନାହିଁ ବୋଲି ମଧ୍ୟ ଯୁକ୍ତି ରଖିଛନ୍ତି ଲୋକେ। ସୂଚନା ଅନୁଯାୟୀ, ସାରଥୀ ଇତିମଧ୍ୟରେ ଜେଲରେ ପାଖାପାଖି 4 ବର୍ଷ ବିତାଇ ସାରିଛନ୍ତି। ତାଙ୍କ ବିରୋଧରେ ଅନେକ ସଙ୍ଗୀନ ଅଭିଯୋଗ ଆସିଥିଲା। ଦୁଷ୍କର୍ମ, ଲୋକଙ୍କୁ ଭଣ୍ଡାଇବା ଓ ମହିଳାଙ୍କୁ ନିର୍ଯାତନା ଆଦି ଅଭିଯୋଗ ଆସିଥିବାରୁ ତାଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। କେବଳ ସାରଥୀଙ୍କୁ ନୁହେଁ, ତାଙ୍କ ପୁଅ ସତ୍ୟମ ରାଉଳ ଓ ସହଯୋଗୀମାନଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ପୂର୍ବରୁ ପୁଅ ଓ ସହଯୋଗୀ ଜାମିନରେ ଆସିସାରିଛନ୍ତି। ତେବେ ଏହା ଭିତରେ କୋର୍ଟ ତାଙ୍କୁ ଦୁଇଟି ମାମଲାରେ ଜାମିନ ଦେଇଥିବା ବେଳେ ଏବେ ତାଙ୍କୁ ତୃତୀୟ ମାମଲାରେ ମଧ୍ୟ ଜାମିନ ଦେଇଛନ୍ତି। ହେଲେ ଜାମିନ ସହ କୋର୍ଟ ପକ୍ଷରୁ କିଛି ସର୍ତ୍ତ ରଖାଯାଇଛି। ଉକ୍ତ ସର୍ତ୍ତଗୁଡ଼ିକ ହେଲା, ଜେଲରୁ ମୁକୁଳିବା ପରେ କୌଣସି ସାକ୍ଷୀଙ୍କୁ ପ୍ରଭାବିତ କରିପାରିବେ ନାହିଁ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନିଜ ଆଶ୍ରମ ବାରିମୂଳ ଯାଇପାରିବେ ନାହିଁ। ଜାମିନ ପାଇଲା ପରେ ବି ବାରିମୂଳ ଯିବାକୁ କଟକଣା ଜାରି ରଖିଛନ୍ତି। ବାରିମୂଳ ଛଡ଼ା ରାଜ୍ୟ ବାହାରକୁ ମଧ୍ୟ ଯାଇପାରିବେନି ସାରଥୀ। ଜେଲରୁ ବାହାରିଲା ପରେ କୌଣସି ସ୍ଥାନରେ ଧର୍ମୀୟ ସଭା କରିପାରିବେନି। ସାଧାରଣ ସ୍ଥାନରେ ଧର୍ମସଭା କରିବାକୁ ମନା କରିଛନ୍ତି କୋର୍ଟ। ତେବେ ଏହି ସର୍ତ୍ତମୂଳ ଜାମିନ ମିଳିବା ପରେ ସାରଥୀ ଏବେ ବେଶ୍ ଖୁସି ଥିବାର ଦେଖିବାକୁ ମିଳୁଛନ୍ତି। ଜେଲରୁ ମୁକୁଳିବା ଖୁସିରେ ଗତକାଲିଠାରୁ ଅନ୍ନଜଳ ସ୍ପର୍ଶ କରୁନାହାନ୍ତି। ଖାଲି ଗୋଟିଏ ସ୍ଥାନରେ ବସି ଧ୍ୟାନମଗ୍ନରେ ରହୁଛନ୍ତି। ଆଜି ସକାଳୁ ଖାଇବା ପିଇବା ଛାଡ଼ିବା ସହ କାହା ସହ କଥାବାର୍ତ୍ତା ମଧ୍ୟ ହେଉନାହାନ୍ତି। ତେବେ ତାଙ୍କ ମୁକୁଳିବା ଖବର ପଦାକୁ ଆସିବା ପରେ ଲୋକମାନଙ୍କ ମଧ୍ୟରେ ମିଶ୍ର ପ୍ରତିକ୍ରିୟା ଦେଖିବାକୁ ମିଳୁଛି। କେହି କେହି ଏହାକୁ ହାଲକାରେ ନେଉଥିବା ବେଳେ କେହି କେହି ଏହାକୁ ସହ୍ୟ କରିପାରୁନାହାନ୍ତି। ଶ୍ରଦ୍ଧାଳୁଙ୍କ ମନକୁ ଆଘାତ ଲାଗିଥିବାରୁ ସେ ସାରଥୀଙ୍କୁ ଉଚିତ ଜବାବ ଦେବାକୁ ମଧ୍ୟ ଚାହିଁଛନ୍ତି। ତେବେ ସାରଥୀଙ୍କର ଏପରି ନିନ୍ଦନୀୟ କାଣ୍ଡ ଲାଗି ସାରା ରାଜ୍ୟରେ ଚର୍ଚ୍ଚା ଲାଗି ରହିଥିଲା। ତାଙ୍କୁ ନେଇ ଅନେକ ଭିଡ଼ିଓ, ଆଲବମ୍, ଯାତ୍ରା ଓ ଫିଲ୍ମ ମଧ୍ୟ ନିର୍ମାଣ ହୋଇଥିଲା, ଯାହାର କ୍ରେଜ୍ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।